ମେସିନ ଚଲଉଛେ ତ ଆର କିଏ ଛତୁଆକେ ପ୍ୟାକେଟ କରୁଛେ, କିଏ ଫିର ସେ ପ୍ୟାକେଟକେ ଉଜନ କରିକିନା ସିଲ୍ କରୁଛେ। ଗୁଟ୍ ଗୁଟ୍ କରିକରି ବସ୍ତା ଥି ଭରୁଛନ୍ ସବୁ ପ୍ୟାକେଟ ମାନକୁ। ଭୁଜା ଚନାକେ ବି ପ୍ୟାକେଟ କରିକିନା ବସ୍ତା ଥି ଭରୁଛନ୍। ମା'ମାନେ ନିଜର ହାତେ ବନଉଛନ୍ ଛତୁଆ, ପ୍ୟାକେଟ କରୁଛନ୍ ଆର୍ ସବୁକେ ଅଙ୍ଗନୱାଡ଼ି କେନ୍ଦ୍ରକେ ଦେଉଛନ୍। ବରଗଡ଼ ସଦର ବ୍ଲକ ଗୋବିନ୍ଦପୁର ଗାଁର ଶୁଭଦର୍ଶିନୀ ସ୍ୱୟଂ ସହାୟକ ଗୋଷ୍ଠୀ ୨୦୦୧ ସାଲେ ଏସଏଚଜି ଗଠନ ହେଇଥିଲା। ୧୦ ଜଣ ମହିଳା ଏଇ ଗ୍ରୁପ୍ନେ ଅଛନ୍। ଗ୍ରୁପ୍ ଗଠନ ହେଲା ଦିନୁ ଭିନ ଭିନ ସମିୟାନେ ଭିନ ଭିନ କାମ କରି ଆସୁଛନ୍ ଇ ମହିଳାମାନେ। ୨୦୧୧ନୁ ଛତୁଆ ବନା କାମ ପାଇଛନ୍ ଶୁଭଦର୍ଶିନୀ ଏସଏଚଜିର ମହିଳାମାନେ। ସଭେ ମିଶିକିରି କାମ କରୁଛନ୍। ୧୩୬ଟା ଅଙ୍ଗନବାଡ଼ି କେନ୍ଦ୍ରକେ ଶୁଭଦର୍ଶିନୀ ଏସଏଚଜିର ମହିଳାମାନେ ଛତୁଆ ଦେଉଛନ୍।
ଆମେ ସମସ୍ତେ 10ଟା ମେମ୍ବର ହେଇକରି ସମସ୍ତେ ଆମେ ଛତୁଆ କରୁଛୁଁ। ତାର୍ ପରେ ଇହାଛିନି ମୁଢ଼ି ଚନା ଏଇ 4 ମାସ ହେଲାନ ଲାଗୁ ହେଲା ବେଲେ ସେଟା ବି ଆମେ କରୁଛୁଁ।
ଆମର୍ କାମ୍ କବାର୍ ସବୁ ସାରିକରି ଇଙ୍କି କାମ୍ ଅଛୁ। ଛତୁଆ ପ୍ୟାକିଂ କରିଥିଲୁ, ଇହାଦେ ମୁଢ଼ି ପ୍ୟାକିଂ କରୁଛୁଁ, ଚନା ପ୍ୟାକିଂ କରୁଛୁଁ। ବହୁତ ଖୁସି ଲାଗୁଛି। ଆମର୍ ସବୁ କାମ୍ କବାର୍ ସାରିକରି ଆଉଛୁଁ। ଭଲ୍ ଲାଗୁଛେ, ବହୁତ ଖୁସି, ଦୁଇ ପଇସା ଇନକମ୍ କରିପାରୁଛୁ, ବହୁତ ଖୁସି ଲାଗୁଛେ। ସବେ ମିଳିମିଶିକରି କରସୁଁ, ସବେ ସହଯୋଗ କରାକରି କରି ଭଲସେ କାମ୍ କରସୁଁ। ଆମେ ବହୁତ ଖୁସି, ରାଜ୍ୟ ସରକାର ଆମକୁ ବହୁତ ସହଯୋଗ କଲେ, ଆମେ ତାହାକୁ ଧନ୍ୟବାଦ ଦଉଛୁ।
୧୦ ଜଣ ମା ମିଶିକରି ସବୁ କାମ କରିଥିସନ୍। ନିଜେ ଗହମ ସଫା କରସନ୍, ଭାଜସନ୍, ସବୁକେ ମିଶେଇକରି ତାକେ ମେସିନ୍ ଥି ବସାସନ୍। ସବୁ ସାରଲା ଉତରୁ ତାକେ ଓଜନ କରିକିରି ପ୍ୟାକେଟ କରିଥିସନ୍। ଗର୍ଭବତୀ ମହିଳାମାନଙ୍କର ଲାଗି ଆର୍ ଛୁଆମାନଙ୍କର ଲାଗି ଅଲଗା ଅଲଗା ଓଜନ କରିକିରି ପ୍ୟାକେଟ କରସନ୍। ଛତୁଆ ବନାଲା ବେଲକେ ସାଫ ସୁତରା ଯେନ୍ତା ରହେବା ତାର ଉପରେ ଅଧିକା ଧ୍ୟାନ ଦେଇଥିସନ୍। ନିଜେ ମୁଡ଼େ କ୍ୟାପ୍ ପିନ୍ଧିକରି ଆଖର ପାଖର ସବୁ ଅଞ୍ଚଳକେ ସଫାସୁତର ରଖିକରି ଛତୁଆ ବନା କାମ କରିଥିସନ୍। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ଲାଗି ଛତୁଆ ବନଉଥିବା ଲାଗି କ୍ୱାଲିଟିକେ ବି ଧ୍ୟାନ ଦେଇଥିସନ୍। ସଦର ବ୍ଲକର ୧୩୬ଟା କେନ୍ଦ୍ରକେ ସେମାନେ ଛତୁଆ ଦେଇ ଆସୁଛନ୍। ତାର ସାଙ୍ଗେ ଭୁଜା, ସୁଜି, ଚନା, ଲଡୁ ଏସବୁ ବି ଦେଉଛନ୍। ଜାନୁଆରୀନୁ ମୂଲ ହେଇଥିବାର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର ଉଧେ ଯେନ୍ଟା ବି ଗର୍ଭବତୀ ଆର୍ କିଶୋରୀମାନଙ୍କୁ ଦିଆଯାଉଛେ, ସେଟା ବି ଇ ଗ୍ରୁପ୍ର ମା ମାନେ ଏକା ବନଉଛନ୍। ୧୦ ଜଣ ମା ମିଶିକରି ସବୁ କାମ କରୁଛନ୍। ନିଜର ଘରର କାମଧାମ ସାରଲା ଉତରୁ ଇ ଛତୁଆ କେନ୍ଦ୍ରକେ ଆସିକରି ଛତୁଆ ବନା କାମେ ଲାଗିଥିସନ୍।
ଆମର୍ ୨୦୦୧ ସାଲରୁ ଆମର୍ ଗ୍ରୁପ୍ ଗଠନ ହେଲାନ। ୨୦୦୧ରୁ ଆମର୍ ଏସ୍ଏଚ୍ଜି ମାନେ କାମ କରି କରି ଆମେ ଆଉଥିଲୁ। ସେତେବେଳେ ବି ଆମେ ଷ୍ଟଲ୍ ଦେଇଥିଲୁ, ଧନୁଯାତ୍ରାରେ କରିଛୁଁ ଆମର୍ ଓରମାକ୍ସ ତରଫରୁ। ତାପରେ ଆମର MDM ବି କରୁଛୁଁ। ଇହାଦେ ଯେତେବେଲେ ରାଜ୍ୟ ସରକାର ଆମର ଆରମ୍ଭ କଲେ ଛତୁଆ ୨୦୧୧ରେ, ସେତେବେଳେ ଆମକୁ ସେ ତତ୍କାଳୀନ କଲେକ୍ଟର ଆଜ୍ଞା ଡାକିକିରି ଆମକୁ ଛତୁଆ ଦେଇଥିଲେ। ସେତ୍କି ଦିନୁ ଆମେ କରି ଆଉଛୁଁ ନିର୍ବିଘ୍ନରେ, ଏତେ ଦିନ ହେଲାନ କରି ଆଉଛୁଁ। ଛୁଆମାନଙ୍କର ଖାଦ୍ୟ ନିଜର ନିଜର ଛୁଆମାନେ ଘରେ ଯେନ୍ତା ସଫା ସୁତୁରା ରଖୁଛୁଁ, ଘରର୍ ଜିନିଷ୍ ଯେନ୍ତା ସଫା ହେସି ତତ୍ ଭଳିଆ ଆମେ ହ୍ୟାଣ୍ଡ ଗ୍ଲୋଭ୍ ଲଗେଇକିରି, ମାସ୍କ ଲଗେଇକିରି, ମୁଣେ ସ୍କାର୍ଫ ଲଗେଇକିରି ଆଉ ଏପ୍ରନ୍ ପିନ୍ଧିକିରି ଆମେ କାମ କରୁଛୁଁ, ସଫା ସୁଫା କରୁଛୁଁ। ଗହମ ଆସିଲେ ଗହମକେ ସଫା କରୁଛୁଁ, ଚାଲ୍ଲା କରିକି ସେଟା ଭଜା ହଉଛେ, ପିସା ହଉଛେ। ତାପରେ ଆମର୍ ପ୍ୟାକିଂ କରିକିରି ଆମେ ଯେନ୍ଟା ଆମର୍ ଅଫିସ୍ରୁ ଦଉଛନ୍, ଯାହା ଯେନ୍ ଅଙ୍ଗନବାଡ଼ି ସେଣ୍ଟର୍, ଆମେ ୧୩୬ଟା ଅଙ୍ଗନବାଡ଼ି ସେଣ୍ଟର୍କେ ବାଣ୍ଟୁଛୁଁ ଛତୁଆ। ରାଜ୍ୟ ସରକାରଙ୍କ ବହୁତ ତାମାନେ ଆମର୍ ପ୍ରତି ଆଶୀର୍ବାଦ, ମା'ମାନଙ୍କୁ କେନ୍ତା କରି ସେମାନେ ଦୁର୍ବଳ ଛୁଆଟେ ନାଇଁ ହେଇପାରବା, ଭଲ୍ ପୁଷ୍ଟିକର ଜିନିଷ୍ ଖାଇଲେ ପୁଷ୍ଟିକର ଛୁଆଟେ ହେଇପାରବା, ଆଉ ଦେଶଟା ଭଲ୍ ହେଇକି ରହେବା, ଭଲ୍ ସନ୍ତାନଟେ ହେଲେ ବୋଲିକିରି ମା'ମାନଙ୍କୁ ଝିଅମାନଙ୍କୁ ଯେନ୍ ଦଉଛନ୍ ୧୫ ବର୍ଷରୁ ୧୯ ବର୍ଷ, ତାଙ୍କର୍ ଯେନ୍ଟା ଅପୂରଣୀୟ ଥିବା ସେଟା ପୂରଣ ହେବାର୍ ଲାଗି ତାଙ୍କୁ ବି ଦିଆଯାଉଛି ଜିନିଷ୍। ସେ ଜିନିଷ୍ମାନଙ୍କୁ ଆମର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ବୋଲିକିରି ଗତ ଜାନୁଆରୀ ମାସ ଆରମ୍ଭ ହେଇଛେ। ଏଇ ଜିନିଷ୍ ଆରମ୍ଭ ହେଲା ଦିନୁ ଆମର ଯେନ୍ ୮ ଦିନ ୧୦ ଦିନ କାମ ସରିଯାଉଥିଲା, ମାସ ସାରା ଇହାଦେ କାମ ଲାଗୁଛେ। ସେ କାମ କରିକିରି ଆମେ ବହୁତ ଖୁସି ବି ଅଛୁ, କାରଣ ଆମର୍ ମା ଆମର୍ ଛୁଆ ଖାଉଛନ୍, ସେଥିର୍ଲାଗି ବହୁତ ଖୁସି। ଧନ୍ୟବାଦ ଦଉଛେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟାକି ଏଡ଼କିଟି ଚେଷ୍ଟା କରିଛନ୍ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ସେ ଜିନିଷ୍କେ ଆମେ କରୁଛୁଁ, ବହୁତ ଖୁସି ଅଛୁ, ଆନନ୍ଦ ଅଛୁ। ଆମର୍ ଏସ୍ଏଚ୍ଜି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ କୋଟି କୋଟି ଧନ୍ୟବାଦ ଦଉଛେଁ।
ମିଶନ ଶକ୍ତି ଉଧାୟ ମହିଳାମାନେ ଆଇଜ୍ ଘରୁ ଭଟାକେ ବାହାରି କରି ନିଜର ପସନ୍ଦର ଆର୍ ନିଜର ଦକ୍ଷତା ହିସାବେ ଯେନ୍ କାମ ସେମାନେ କରିପାରବେ ବାଛିକିରି କରୁଛନ୍, ଦୁଇ ପଇସା କମଉଛନ୍, ନିଜର ଘର ବି ଚଲେଇ ପାରୁଛନ୍ ଆର୍ ନିଜର ଗୁଡ଼ା ନିଜେ ଠିଆ ବି ହେଉଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।